ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 17 ଅକ୍ଟୋବର, ମଙ୍ଗଳବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ଖବର ଆପଣମାନେ ପ୍ରଥମେ ପାଇବେ। 3 ଦିନ ହେଲାଣି କାମ ଦେଉନାହିଁ ଫୋନ୍ପେ, ପେଟିଏମ୍। ୟୁପିଆଇ ୟୁଜରଙ୍କ ପାଇଁ ବଡ଼ ଝଟକା। କାହିଁକି, ପୁରା ଡିଟେଲ୍ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଫୋନ୍ପେ କି ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି କି? ଆପଣଙ୍କ ଲାଗି ଏବେ ନିଶ୍ଚୟ ବଡ଼ ଖବର ଆସିଛି। କାରଣ ଲଗାତାର 3 ଦିନ ହେଲାଣି ଠିକ୍ରେ କାମ ଦେଉନି ଫୋନ୍ପେ ଏବଂ ଗୁଗୁଲ୍ ପେ। ତେଣୁ ନାହିଁ ନଥିବା ଅସୁବିଧାରେ ସାମ୍ନା କରୁଛନ୍ତି ଗ୍ରାହକ। ଅନଲାଇନ୍ ପେମେଣ୍ଟ କରନ୍ତୁ କିମ୍ବା ଟ୍ରାନ୍ସଫର ହେଉ, କିଛି କାମ କରୁନାହିଁ। ବିଶେଷ 3 ଦିନ ହେଲାଣି ଫୋନ୍ପେ ଏବଂ ପେଟିଏମ୍, ଗୁଗୁଲ୍ ପେ ଭଳି ଅନଲାଇନ୍ ମୋବାଇଲ ଆପ୍ସ ଏକ ନୀତି ସମସ୍ୟା ହେଇ ରହିଛି। ନାହିଁ ନଥିବା ଅସୁବିଧାରେ ସାମ୍ନା କରୁଛନ୍ତି ୟୁଜର। ସ୍ଥିତି ଏମିତି ହେଲାଣି, ଦୋକାନରେ ଜିନିଷ କିଣିବା ପରେ ଅନଲାଇନରେ ପେମେଣ୍ଟ କରିବାକୁ କେବଳ ଟଙ୍କା ଯାଉନି, ଆଉ ଫୋନ୍ପେ ନମ୍ବର କଲ୍ କଲେ ଟେକ୍ନିକାଲ ସମସ୍ୟା ରହିଥିବା କୁହାଯାଉଛି। ଅନ୍ୟ ବ୍ୟାଙ୍କରେ ଯାହା ଯେମିତି ହେଉଛି, ହେଲେ ଷ୍ଟେଟ୍ ବ୍ୟାଙ୍କ ନାହିଁ ନଥିବା ଅସୁବିଧାରେ ସାମ୍ନା କରୁଛନ୍ତି ଗ୍ରାହକ। ଟେକ୍ନିକାଲ ସମସ୍ୟା ଥିବାର 2 ଦିନ ପୂର୍ବେ ଏସ୍ବିଆଇ ସ୍ପଷ୍ଟୀକରଣ ହେଉଥିବା ଦୁଃଖ ପ୍ରକାଶ କରିଥିଲା। କିନ୍ତୁ ସମସ୍ୟା ସମାଧାନ ହେବ କ'ଣ, ବରଂ ବଢ଼ିବାରେ ଲାଗିଛି। ଏମିତି ଗ୍ରାହକମାନେ ବିରକ୍ତ ହେବା ପାଇଁ ଦେଖାଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାର୍ବଣ ସମୟରେ ସାଧାରଣତଃ ସପିଂ କରିବା ବ୍ୟସ୍ତ ରହୁଥିବା ଗ୍ରାହକ, ହେଲେ ଏମିତି ସମୟରେ ଅନଲାଇନ୍ ପେମେଣ୍ଟ କାମ କରୁନଥିବାରୁ ଚିନ୍ତାରେ ପଡ଼ୁଛନ୍ତି ୟୁପିଆଇ ୟୁଜର।